ବିଜେଡି ବିଧାୟକ ସରୋଜ ମେହେରଙ୍କ ସହ ତିନି ବ୍ଲକର ଚେୟାରମ୍ୟାନଙ୍କ କଥାବାର୍ତ୍ତାର ତିନୋଟି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭିଡିଓ ଭାଇରାଲ ହେବାରୁ ବଲାଙ୍ଗୀର ରାଜନୀତିରେ ଚର୍ଚ୍ଚା ବି ଜୋର ଧରିଛି। ଭିଡିଓରେ ବ୍ଲକ ବିକାଶ ପ୍ରସଙ୍ଗରେ କଥା ହେଉ ହେଉ ତିନି ନେତା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ବିରୋଧରେ ଚର୍ଚ୍ଚା କରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ଦଳର ଜିଲ୍ଲା ସଭାପତି ତଥା ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକ, ଜିଲ୍ଲା ବିଜେପି ଉପସଭାପତି ତଥା ବେଲପଡ଼ା ବ୍ଲକ ଅଧ୍ୟକ୍ଷା ବୈଜୟନ୍ତୀ ପାଣିଗ୍ରାହୀଙ୍କ ସ୍ୱାମୀ ନୀଳ ପାଣିଗ୍ରାହୀ ଓ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହାଙ୍କ ସ୍ୱାମୀ ରଘୁବୀର ସିଂ ବରିହା ସାଂସଦ ସଙ୍ଗୀତା ସିଂଦେଓ ଓ ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ଅନୁଗତ ଭାବେ ଜିଲ୍ଲାରେ ବେଶ୍ ପରିଚିତ। କିନ୍ତୁ ଭାଇରାଲ ହୋଇଥିବା ଭିଡିଓରେ ସାଂସଦଙ୍କ ବିରୋଧରେ ଏମାନେ ଚର୍ଚ୍ଚା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଯେଉଁଭଳି ଭାବରେ ଜିଲ୍ଲା ସଂଗଠନର ନେତୃତ୍ୱକୁ ନେଇ ବର୍ତ୍ତମାନ ଏକ ଅସନ୍ତୁଷ୍ଟ ଭିଡିଓ ଭାଇରାଲ ହେବାରେ ଲାଗିଛି ପାଟଣାଗଡ଼ରେ, କ'ଣ ସତ୍ୟତା ରହିଛି?
ନିଶ୍ଚିତ, ଯେଉଁଭଳି ଭାବରେ ତିନୋଟି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଯେତେବେଳେ ଭିଡିଓଟି ଘୁରି ବୁଲୁଛି, ସେ ନେଇକି ବଲାଙ୍ଗୀର ରାଜନୀତି ମଧ୍ୟ ବେଶ ହଇଚଇ ସୃଷ୍ଟି ହୋଇଛି। ଏପରିକି ସଙ୍ଗୀତା ସିଂଦେଓ, ଯିଏକି ବର୍ତ୍ତମାନ ବଲାଙ୍ଗୀର ସାଂସଦ ରହିଛନ୍ତି ଏବଂ ତାଙ୍କର ଯୋଉ ପ୍ରମୁଖ ସହଯୋଗୀ ରହିଥିଲେ, ପ୍ରମୁଖ ଅନୁଗତ ରହିଥିଲେ, ସେମାନେ ତାଙ୍କ ବିରୋଧରେ ପାଟନାଗଡ଼ର ବର୍ତ୍ତମାନ ବିଧାୟକ ସରୋଜ ମେହେରଙ୍କ ଆଗରେ ବିଭିନ୍ନ କଥା କହୁଛନ୍ତି, ଯାହାର ଭିଡିଓ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ଭାବରେ ଆପଣ ଭିଜୁଆଲରୁ ଜାଣିପାରୁଥିବେ ଯେ କିଭଳି ଭାବରେ ଅସନ୍ତୋଷ ରହିଛି ଅନୁଗତ ମାନଙ୍କର ସାଂସଦଙ୍କ ପ୍ରତି ଏବଂ ବିଧାୟକ ଯାହା କହିବେ ସେମାନେ ତାକୁ ମଧ୍ୟ ପାଳନ କରିବେ ଏବଂ ସାଂସଦଙ୍କ ଯୋଉ ନିର୍ଦ୍ଦେଶକୁ ମଧ୍ୟ ଖାତିର କରିବେ ନାହିଁ। ଏଭଳି କିଛି ଅସନ୍ତୋଷ ବ୍ୟକ୍ତ କରିଥିବାର ଭିଡିଓ ବର୍ତ୍ତମାନ ବଲାଙ୍ଗୀର ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଏପରିକି ଯୋଉ ମିଟିଂ ହୋଇଥିଲା, ଏହା ଏକ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇକି ମିଟିଂ ହୋଇଥିବାର ଯାହା ସୂଚନା ମିଳିଥିଲା। ଏଥିରେ ସରୋଜ ମେହେର ଯୋଉ ଚେୟାରମ୍ୟାନ ରହିଛନ୍ତି ତାଙ୍କୁ ଡକାଇଥିଲେ କିଭଳି ଭାବରେ ପାଟନାଗଡ଼ର ବିକାଶ ହେବ। କିନ୍ତୁ ଯେତେବେଳେ ବିକାଶର କଥା ଉଠିଥିଲା, ସେତେବେଳେ ଅନୁଗତ ମାନେ ସିଧାସଳଖ ସାଂସଦ ସଙ୍ଗୀତା ସିଂଦେଓଙ୍କ ବିରୋଧରେ ବିଷୋଦଗାର ବ୍ୟକ୍ତ କରିଥିଲେ, କିଭଳି ଭାବରେ ବିଭିନ୍ନ ବ୍ଲକରେ ହେଉଥିବା ଉନ୍ନୟନମୂଳକ କାମକୁ ସେ ବ୍ରେକ୍ ଦଉଛନ୍ତି।
ତେବେ ଚିନ୍ମୟ, ସାଂସଦ ସଙ୍ଗୀତାଙ୍କର ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି?
ନିଶ୍ଚିତ ଭାବରେ ଏ ନେଇକି ବର୍ତ୍ତମାନ ଆମେ ସରୋଜ ମେହେରଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ସମ୍ପର୍କ ସ୍ଥାପନ ହୋଇପାରୁନି। କିନ୍ତୁ ଯଦି ଆମେ ସେପଟେ ଦେଖିବା, ତାହେଲେ ସଙ୍ଗୀତା ସିଂହ ମଧ୍ୟ ଏନେଇକି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ତାଙ୍କର ଫୋନ ଲାଗୁନି, ଯଦ୍ୱାରା କି ତାଙ୍କର ଏନେଇକି କୌଣସି
ଓକେ ଚିନ୍ମୟ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।